କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧି ଓ ବିଜେଡି କର୍ମୀମାନଙ୍କୁ ନେଇ ଏସ୍ ଚଚିରାଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଜୁ ଜନତା ଦଳର ବ୍ଲକ ସଭାପତି ସୀମାଞ୍ଚଳ ସାମଲ ସଭାପତିତ୍ୱ କରି ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଧାୟିକା ଲତିକା ପ୍ରଧାନ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ କରିବା ସହ ଉନ୍ନୟନମୂଳକ କାର୍ଯ୍ୟ କରି ଜନତାଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ସ୍ଥାନୀୟ ଅଞ୍ଚଳରେ ଜନପ୍ରିୟ ନେତ୍ରୀ ହୋଇପାରିଛନ୍ତି। ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କୁ ଆଗାମୀ ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ ଏବଂ ପୂର୍ବ ନିର୍ବାଚନ 50,000 ଭୋଟରେ ଆଗୁଆ ରହି ନିର୍ବାଚିତ ହୋଇଥିବା ବେଳେ ଏ ନିର୍ବାଚନରେ 70,000 ଭୋଟ ବ୍ୟବଧାନରେ ବିଜୟୀ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସଂକଳ୍ପ ନେଇଥିଲେ। ବେଗୁନିଆପଡ଼ା ବ୍ଲକ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧିମାନେ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆମେ ଏଭଳି ବିଧାୟିକାଟେ ପାଇ ବିଶେଷ ଖୁସି ଅନୁଭବ କରୁଛୁ। ଆମ ଅଞ୍ଚଳ ସମସ୍ତ ଭୋଟରମାନେ ବିଧାୟକଙ୍କ ପାଖରେ ଅଛୁ ଆଉ ରହିଥିବୁ କହି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲତିକା ମ୍ୟାଡାମଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବା ପାଇଁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ସରପଞ୍ଚ, ବେଗୁନିଆପଡ଼ା ବ୍ଲକ।
ଆଜି ଏକ ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଛଚିନାଠାରେ। କ'ଣ ବୈଠକର ଉଦ୍ଦେଶ୍ୟ କ'ଣ?
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏଇସବୁ ତାର ମୂଳ ଉଦ୍ଦେଶ୍ୟ ଥିଲା।
ମୋର ଗୋଟିଏ ଜିନିଷ କହିବାର ଉଦ୍ଦେଶ୍ୟ, ଆମେ ହେଲୁ ବିଜୁ ଜନତା ଦଳର ପରିବାର। ଆମର ଗୋଟିଏ ଲକ୍ଷ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିବେ, MP ହେଉ କିମ୍ବା MLA ହେଉ, ଆମେ ତାଙ୍କ ସାଥିରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ପ୍ରବଳରୁ ଅତି ପ୍ରବଳ। ଗତଥର ତ ଆମର ମାନ୍ୟବର ବିଧାୟିକା ଲତିକା ମ୍ୟାଡ଼ାମ୍ 50,000 ଭୋଟରେ ଜିତିଥିଲେ। ବର୍ତ୍ତମାନ ଆମେ ସେଇଟା 70,000 ଭୋଟକୁ ନେବୁ ବୋଲି ଆମ ସମସ୍ତଙ୍କର ଚେଷ୍ଟା। ଆଉ ମାନ୍ୟବର ବିଧାୟିକା ଆମର ଅହରହ ଆମ ବେଗୁନିଆପଡ଼ା ବ୍ଲକ ହେଉ, କବିସୂର୍ଯ୍ୟନଗର ବ୍ଲକ ହେଉ କି ଆମର ପୁରସ୍ତମପୁର ବ୍ଲକ ହେଉ, ଏ ଯେକୌଣସି ଯେଉଁ ମୁହୂର୍ତ୍ତରେ କାହାର କୌଣସି କାର୍ଯ୍ୟ ହେଲା, ସୁବିଧାରେ ହେଉ, ଅସୁବିଧାରେ ହେଉ, ଦୁଃଖରେ ହେଉ, ସୁଖରେ ହେଉ, ସେ ପ୍ରତି କ୍ଷେତ୍ରରେ ସମସ୍ତ ପାଖରେ ଛିଡ଼ା ହୁଅନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି।
ସୀମାଞ୍ଚଳ ସାମଲ, ବେଗୁନିଆପଡ଼ା ବ୍ଲକ ବିଜେଡ଼ି ସଭାପତି।
କ'ଣ କହିବେ, ତାରାତାରିଣୀ ପୀଠରେ ବିଧାୟକଙ୍କ ବିରୋଧୀ ମେଳି ହେଇଥିଲା, ଏଥିରେ କ'ଣ କହିବେ?
ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଡକାଯାଇଥିଲା ବେଗୁନିଆପଡ଼ା ବ୍ଲକ ତରଫରୁ। ସେଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଆଗଧାଡ଼ିର ଲିଡରମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ସାଙ୍ଗଠନିକ ବେଗୁନିଆପଡ଼ା ବ୍ଲକର ସଂଗଠନ କେମିତି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନେ ଯାହାକୁ ଏଠି ପ୍ରାର୍ଥୀ ଦେବେ ତାଙ୍କୁ ଆମେ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ ଯେମିତି ଆମର ଏଠୁ ଯିଏ ବି ପ୍ରାର୍ଥୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।